ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପ୍ରତି ଘରେ ଜଳିବ ବିଜୁଳି। 2017 ସେପ୍ଟେମ୍ବରରେ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା 2018 ଶେଷ ସୁଦ୍ଧା ଦେଶରେ କେହି ବି ଅନ୍ଧାରରେ ନ ରୁହନ୍ତୁ। କିନ୍ତୁ ଯୋଜନାଟି ପହଞ୍ଚିବା ପୂର୍ବରୁ ବାଟବଣା ହୋଇଛି। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କଲାମଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଧଅଁରାଖମନ ଗାଁରେ। ଏହି ଗାଁର ଲୋକସଂଖ୍ୟା ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଦିବାସୀ ଓ ବିସି 81ଟି ପରିବାର ବସବାସ କରୁଛନ୍ତି। ସେମାନଙ୍କ ଜୀବନ ଜୀବିକା ହେଉଛି ଚାଷ ଓ ଦିନ ମଜୁରିଆ ଉପରେ ନିର୍ଭର କରେ। ବର୍ତ୍ତମାନ ଗାଁର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବିଦ୍ୟୁତ ସେବା। 2 ବର୍ଷ ପୂର୍ବେ ଏହି ଗାଁରେ 63 କେବିର ବିଦ୍ୟୁତ ଟ୍ରାନ୍ସଫର୍ମର ବସା ହୋଇ ବିଦ୍ୟୁତ ଖୁଣ୍ଟ ପୋତା ହେବା ସହ ତାରଟଣା କାର୍ଯ୍ୟ ସରିଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ନ ହୋଇଥିବାରୁ 30ଟି ପରିବାର ଅନ୍ଧାରରେ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ 2005-6 ମସିହାରେ ଏହି ଗାଁର ବିପିଏଲ୍ ପରିବାର ପାଇଁ 10 କେବିର ଟ୍ରାନ୍ସଫର୍ମର ଯୋଗେ 45ଟି ପରିବାରକୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। 45 ପରିବାର ପାଇଁ 10 କେବି ଟ୍ରାନ୍ସଫର୍ମରରୁ ବିଦ୍ୟୁତ ଶକ୍ତି କମ୍ ହେଉଥିବାରୁ ଗାଁ ଲୋକଙ୍କୁ ବିଦ୍ୟୁତ ସେବା ପାଇବାରେ ଅସୁବିଧା ହେଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଗାଁରେ ଅଧିକ ବିଦ୍ୟୁତ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନା କରିବା ସହ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ପରିବାରକୁ ସୌଭାଗ୍ୟ ଯୋଜନାରେ ସାମିଲ କରି ବିଦ୍ୟୁତ ସେବା ଯୋଗାଇ ଦେବାକୁ ବାରମ୍ବାର କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। Bureau report, Odisha news.
ହଁ, ମୋର୍ ନାଁ ଜିତେନ୍ଦ୍ର ଭୋଇ, ଗାଁ ଧରାଖମନ ଆଜ୍ଞା। ଆରୁ ଲାଇନ୍ ଆମେ ସୌଭାଗ୍ୟ ଲାଇନ୍ ପାଇବାର୍ ଲାଗି 2 ବର୍ଷ ହେଲା ଆମେ ପାଇନାଇଁ। ଅନ୍ଧାରେ ଇଟା ସବୁଦିନ ଏନ୍ତା ରହିଯାଇଛୁ।
ମୋର୍ ନାଁ ପୁଷ୍ପା ଭୋଇ, ଆମ ଗାଁ ଧରାଖମନ ଆଜ୍ଞା। ଆମେ 2 ବର୍ଷ ହେଲାନ ଲାଇନ୍ ନାଇଁ ପାଇବାର୍ ଆରୁ ଅନ୍ଧାରେ ରହିଯାଉଛୁଁ। ଆରୁ ସରକାର ମାନେ କେନ୍ତା ଆମକୁ ଗରିବ ଲୋକମାନଙ୍କୁ ଲାଇନ୍ ନାଇଁ ଦଉଛନ୍, ଆମେ ଅନ୍ଧାରେ ରହିଯାଉଛୁଁ।
ମୋର୍ ନାଁ ଅନିରୁଦ୍ଧ ପଟେଲ, ଗାଁ ବିକାଶ କମିଟିର ପ୍ରେସିଡେଣ୍ଟ ଅଛେଁ। ଆମ ଗାଁ ସୌଭାଗ୍ୟ ଭାଗ୍ୟ ଜ୍ୟୋତି ଲାଇନ୍ 2 ବର୍ଷ ହେଲା ଟ୍ରାନ୍ସଫର୍ମର ଦେଇଛନ୍, ତାର୍ ଅଧା ଦୂର ଟାନି ଦେଇଛନ୍ ଆରୁ ଲାଇନ୍ ମୁଟେ କାର୍ ଘରକେ ବି 30 ଘର ବାକି ଅଛନ୍, କାହାକେ ନି ଦେବା। କଲେକ୍ଟରକେ ବି ଭେନ୍ନୁ, କଲେକ୍ଟର ବି ନି ଶୁନବାର୍ କି SDOକେ ଫୋନ୍ କଲେ ବି SDO ବି ଆମର୍ଟା ନି ଶୁନବାର୍।